ରାତିରେ ଯାଇଥିଲି ମୁଁ ବଜାର। ବଜାରରେ ଦେଖିଲା ବେଳକୁ ସବୁ ବଡ଼ ବଡ଼ ଆଳୁକୁ ବାଛିକି ନେଇଯାଉଛନ୍ତି, ଏ ଛୋଟ ଛୋଟ ପଟାଟୋ ଗୁଡ଼ାକୁ ଦେଖିକି ନ ଦେଖିଲା ପୁଣିଆ ଇଗ୍ନୋର କରିଦେଉଛନ୍ତି। ମୁଁ ଏଇ ଆଳୁ ଗୁଡ଼ିକ ଦେଖି ମୋତେ ଖାଲି ଦେଖୁଥିଲେ, ମୋ ଭାରି ମନ ଦୁଃଖ ହେଲା। ମୁଁ ଭାରି ଦୟାଳୁ ପ୍ରକାର ମଣିଷଟିଏ। ମୁଁ କହିଲି ଆଜି ଏ ଆଳୁକୁ ନେଇଯିବି। ତାପରେ ଗ୍ରୀନ୍ ମଟର ସିଚୁଏସନ୍ ବର୍ତ୍ତମାନ ସେଇଆ, କାହିଁକିନା ଏବେ ତା ସିଜିନ୍ ଚାଲିଛି, ତାକୁ ବି କେହି ପଚାରୁନାହାନ୍ତି, ଆଉ କ'ଣ ଫୁଟି କଉଡ଼ିରେ ଟିକେ ପଚାରୁନାହାନ୍ତି। ମୁଁ ଯାହା ହଉ ପଚାରିଲି, ତାଙ୍କ ଦୁଇ ଜଣଙ୍କୁ ନେଇ ଆସିଲି। ତାପରେ ଆଳୁକୁ ଭଲ ଭାବରେ ଧୋଇକି ଟିକେ ସିଝେଇ ଦେଇକି, ତାପରେ ତାକୁ ଚୋପା ଛଡ଼େଇ ଦେଇକି ତେଲରେ ପକାଇ ଭାଜିଦେଲି। ଭାଜି ଦେଇ ସାରିଲା ପରେ ତାକୁ କ'ଣ କରିବା, ମୁଁ ଗ୍ରୀନ୍ ମଟରକୁ ସାଇଡ଼୍ରେ ଟିକେ ସିଝେଇ ଦେଇଛି, କାହିଁକିନା ସେ ମଟରଟା ଟିକେ କଞ୍ଚା ସ୍ମେଲ୍ ପଳେଇଲେ ଟେଷ୍ଟ ଟିକେ ଭଲ ଲାଗେ। ତାପରେ କଢ଼ାରେ ଦେଇଦେଲି ଟିକେ ଗରମ କଢ଼ା। କଢ଼ା ହେଇଗଲା ମୋର, ପୁରା ପାଚିଗଲା। ତେଲ ଦେଇକି ଟିକେ ଚିନି ଦେଇ ଦେଇଥିଲି ସ୍ୱାଦ ମାନେ କଲର୍ ଆସିବା ପାଇଁ। ତାପରେ ଟିକେ ଖଡ଼ା ମସଲା, ତେଜପତ୍ର, ଡାଲଚିନି ପକାଇ ଦେଇକି ତାପରେ ଦେଇଥିଲି ପିଆଜ, କାଟିକି ରଖିଥିଲି ପିଆଜ। ହେଇଲେ ମୁଁ ଦେଖେଇ ନାହିଁ ମୁଁ ମସଲାଟା କ'ଣ ରଖିଛି, ଦେଖିଲା ବେଳକୁ ଆଗରେ ଦେଖେଇଦେଲିଣି ମୋ ପିଆଜଟା ଭଜା ହେଉଛି। ହଉ ହଉ, ଟିକେ ରୁହ, ଟିକେ ରୁହ, ମୁଁ ମସଲାଟା ଦେଖେଇ ଦେଉଛି କ'ଣ କ'ଣ ଆ ଦେହରେ ଲାଗିବ। ବଡ଼ ଆଳୁ ଆଜି ତାକୁ ନ ଦେଖିକି ଜଳିବ, ସାଇଡ଼୍ କରିଦେବା ବଡ଼ ଆଳୁକୁ। ତାପରେ ଛୋଟ ଆଳୁ ଆଜି ପୁରା ମଜାରେ ରହିବ, ତାର ଆଜି ଚାହିଦାଟା ବେଶୀ ହେଇକିନା। ତ ମୁଁ ପିଆଜଟା ତ ଭାଜି ସାରିଲିଣି, ତାପରେ ମସଲାଟା ଦେଖେଇବି। ପିଆଜଟା ପୁରା ମୋର ପୁରା ରେଡ଼୍ ରେଡ଼୍ କରିକି ଭାଜିଦେବା, ବେଶୀ ରେଡ଼୍ କରିବା ନାହିଁ, ପୋଡ଼ିଯିବ, ଫେର ପିତା ଲାଗିବ। ତାକୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କରିବା କଥା ସେମିତି ହିଁ କରିଦେବା। ତାପରେ ଏବେ ଦେଖନ୍ତୁ ମସଲା। ମସଲାରେ ଥିଲା କ'ଣ କ'ଣ ମୋର ସବୁ ଟମାଟୋ ଥିଲା, ଟମାଟୋ ପରେ ଧଣିଆ ପତ୍ର ରଖିଥିଲି, ପିଆଜ, କିଛି ଖଡ଼ା ମସଲା, ଆଉ ଟିକେ ନାକୁ ଦହି ଥିଲା, ଆଉ ଅଦା ରସୁଣ ବଟା। ବାସ୍, ଏତିକି ହେଇଯିବ ଆମର ରୋଷେଇଟା। କରିବା ଏବେ ଷ୍ଟାର୍ଟ କରିବା, ହେଇସାରିଲାଣି ଅଲରେଡ଼ି ଷ୍ଟାର୍ଟ। ତାପରେ ମୁଁ ପକାଇ ଦେଇଥିଲି ଅଦା ରସୁଣ ବଟା ପକାଇ ଦେଇଛି। ତାପରେ ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଲୁଣ, ସବୁ ଗୋଟେ ମସଲା ରେଡ଼ି କରିଦେଇଥିଲି ମିଶେଇକି। ତାପରେ ଦେଇଦେଲି ଟିକେ ପାଣି। ପାଣି ଦେଇ ସାରିବା ପରେ, କାହିଁକିନା ଶୁଖା ମସଲାଟା ଲାଗିଯିବ ବୋଲି ଟିକେ ପାଣି ଜଷ୍ଟ ଦେଇଦେଲି। ତାପରେ ଆମେ କ'ଣ ଦେବା ଆ ଦେହରେ, ଇଏ ଟିକେ ତେଲ ଛାଡ଼ି ଆସିଲେ ତାପରେ ଦେଇଦେବା ଆମେ ଟମାଟୋ। ଯେମିତି କୁହନ୍ତିନି ସାଙ୍ଗମାନେ, ଘୁଷୁରିକି ପାଚିଲା କଦଳୀ, ଆମେ ମଣିଷ ହେଲେ ସେଇଆ। ଆମକୁ ମାନେ ଯେଉଁଟା ଭଲ ଜିନିଷ, ସେ ଜିନିଷ ଆମକୁ ଭଲ ଲାଗିବନି, ଆଉ ଆମେ ତାର ମୂଲ୍ୟ କେବେ ବୁଝିପାରିବାନି। ଯେତେବେଳେ ସିଚୁଏସନ୍ ଖରାପ ଆସିବ, ସେ ଅଦରକାରୀ ଜିନିଷଟା ମୂଲ୍ୟଟା ବୁଝା ପଡ଼ିବ। ହେଲା, ବୁଝିପାରୁଥିବେ କଥାଟା। ତ ମୁଁ ଟମାଟୋ ପକାଇଦେଲି। କଲର୍ଟା କେମିତି ଦେଖାହେଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା ତରକାରୀଟି? ସେମିତି ଆଜ୍ଞା ଟେଷ୍ଟ ବି ହେଇଥିଲା। ଆଉ ମିଛ କହୁନି, ସତ କଥା କହୁଛି। ବଡ଼ ଆଳୁ ଠାରୁ ଛୋଟ ଆଳୁ ବହୁତ ଟେଷ୍ଟ ଲାଗେ ନା? ଆପଣମାନେ କମେଣ୍ଟରେ ହଁ କି ନା ନିହାତି ଜଣାନ୍ତୁ। ତାପରେ ଦେଇଦେଲି ଟିକେ ଦହି। ଇଏ ହେଉଛି ଗାଁ ଦହି, ଗାଁରୁ ଆମର ଦହି ଆସିଥିଲା, ମୁଁ ଯେଉଁ କହୁଥିଲି ପୂର୍ବ ଭିଡ଼ିଓରେ, ସେଇ ଗାଁ ଦହି ଟିକେ ଦେଇଦେଲି। ଆଉ ବାସ୍ନା ତ ମସ୍ତ ଆସୁଥିଲା, ଟିକେ ଖଟା ଖଟା ଟିକେ ନା ବହୁତ ଆସୁଥିଲା। ଆଉ ଦେଇଦେଲି। ଦେଇଦେଇକି ତାପରେ ସେ ମସଲାଟା କଷେଇ ସାରିଲା ପରେ ଆମେ ଦେଇଦେବା ଗ୍ରୀନ୍ ମଟର। ଦେଖନ୍ତୁ, ମୁଁ ଟିକେ ସିଝେଇ ଦେଇଛି ନା, ମଟରଟା ଦେଖିକି ତ ଜଣାପଡ଼ୁଥିବ। ତ ରଖିଦେଲି, ମଟରଟା ପକେଇଦେଲି, ରଖି ନାହିଁ, ପକେଇଦେଲି ତରକାରୀ। ପକେଇ ଦେଇ ସାରିବା ପରେ ତାକୁ ଟିକେ କଷିଦେବା ପ୍ରଥମେ। ତାପରେ ଭାଜିକି ରଖିଥିବା ଆମ ଆଳୁକୁ ଦେଇଦେବା। ଆଳୁ ଦେଇକି ଆଉ ବାସ୍, ତାକୁ ତ ଏପଟ ସେପଟ ଖାଲି ଘାଣ୍ଟିବା ଆଉ ଘାଣ୍ଟି ଦେବା। ଆଉ ବାବା ଟିକେ କହିଦିଅ, ମୋ ବୋଉ ମୋତେ କ'ଣ 108 ସୋମବାର କରିକି ପାଇଛି, ମୁଁ ପୁରା ମାର୍କେଟ ଘାଣ୍ଟିବି। ସେଇଭଳିଆ ଆମେ ତରକାରୀଟାକୁ ଏଇଖିଣା ପୁରା ଘାଣ୍ଟି ଦେମୁ, ଘାଣ୍ଟି ଦେମୁ, ଘାଣ୍ଟି ଦେବା ନା? ହଁ ନା ନା କହିଦିଅ ଟିକେ। ଆମେ ଏଇଖିଣା ଘାଣ୍ଟି ଦେବା ତରକାରୀଟାକୁ। ତରକାରୀଟା ଘାଣ୍ଟି ଘୁଣ୍ଟା ସରିଲା ପରେ ତାର ସିଚୁଏସନ୍ଟା ଦେଖିବା। ଦେଖନ୍ତୁ, ହେଇଲେ ମୁଁ ଆଗର ଫେର ପକେଇଦେଲି ଟିକେ କ'ଣ ସ୍ୱାଦ ଅନୁସାରେ ଟିକେ ଲୁଣ, କାହିଁକିନା ଲୁଣ ଟିକେ କମ୍ ହେଇଥିଲା, ଚାଖି ଦେଇଛି। ଆଉ ତାପରେ ଲୁଣ ଟିକେ ପକେଇଦେଲି। ଲୁଣ ଟିକେ ପକେଇ ସାରିବା ପରେ ଏବେ ପକେଇବା ଆମେ ଏଭରେଷ୍ଟର ଗରମ ମସଲା। ଲାଷ୍ଟରେ ଟିକେ ଜଷ୍ଟ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଦେଇଦେଲି ମୁଁ ଗରମ ମସଲା। ବାସ୍ନା ତ ମୁଁ ଆପଣଙ୍କୁ କହିପାରିବିନି, ବାସ୍ନା ଏତେ ସୁନ୍ଦର ଆସୁଥିଲା। ଆଉ ସେଇ କଡ଼ାରୁ କାଢ଼ିକି ଖାଇଦିଏ, କିନ୍ତୁ ଏଇଟା ଭଲ କଥା ନୁହେଁ। ଆମର ରୋଷେଇ ସରୁ, ଆମେ ଭାତ କି ପରଟା ସାଙ୍ଗରେ ଖାଇବା। ମୋ ପର୍ସନାଲ୍ ଅନୁଭୂତିରେ ମୁଁ ଯାହା କହୁଛି, ଏଇଟା ରୁଟି ସାଙ୍ଗରେ, ମାନେ ପରଟା ରୁଟି ସାଙ୍ଗରେ ଇଏ ଜମିଯିବ, ଆଉ ଭାତ ସାଙ୍ଗରେ ବି ମସ୍ତ ଜମିବ। କିନ୍ତୁ ତାର ସ୍ପେଶାଲ୍ ହେଉଛି ନରମ ନରମ ରୁମାଲ ପରି ପରଟା ବନାନ୍ତୁ, ଆକୁ ଏନ୍ଜୟ କରନ୍ତୁ। ଆମ ରେସିପିଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଜୟ ଜଗନ୍ନାଥ, ରହିଲି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।